ହଠାତ୍ କିନା ଦେଖିଲୁ ପୋଲିସ ଭ୍ୟାନ୍ଟା ଜଷ୍ଟ ଗଲା ପାସ୍ କରିକି ସିଧା ଆସିକି ଗୋଟେ ବରଗଛ ଥିଲା ଏଇଠି, ବରଗଛ ପଛପଟରୁ ଲୁଚିଗଲୁ ହେଲା। ଆଉ ଲୁଚିଗଲା ପରେ ବର୍ତ୍ତମାନ ଆମେ ଦେଖନ୍ତୁ କେଉଁଠି ଅଛୁ ଏବେ। ଏଠି ଅଛୁ ପୁରା, ଏଇଠି ଆସି ଲୁଚି ଯାଇଛୁ ପୁରା। ଦେଖ ତ, ଲୁଚି ଯାଇଛୁ ଆମେ ଆସିକି ଏଇଠି। ତ ଦେଖନ୍ତୁ, ସେଟା ମେନ୍ ରୋଡ଼ଟା। ଆମେ ଆସିକି ଲୁଚି ଯାଇଛୁ ଏପଟରୁ, ଲୁଚି ଯାଇଛୁ। ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ, କାହିଁକି ନା ପୂର୍ବ ନାଇଟ୍ କ୍ୟାମ୍ପିଂ ଭିଡ଼ିଓରେ ବହୁତ ମାତ୍ରାରେ ଭଲ ପାଇବା ଦେଲେ। ତ ସେଥିପାଇଁ ମୁଁ ବାଧ୍ୟ ହେଲି କି ତ ଆଉ ଗୋଟେ ଭିଡ଼ିଓ ଆଣିବା ପାଇଁ। ତ ମୁଁ ଆଜି କେଉଁ ଲୋକେସନକୁ ଯାଉଛି, ତ ପ୍ରଥମେ ତ ଆପଣମାନଙ୍କୁ ମୁଁ କହି ରଖୁଛି, ତ ଆମ ଭଦ୍ରକରେ ତ ବହୁତ ପପୁଲାର ମନ୍ଦିର ତ ଦିଗୀ ଜଗନ୍ନାଥ ମନ୍ଦିର। ତ ସେଇ ମନ୍ଦିରକୁ ଦିନରେ ସବୁ ଆସନ୍ତି ପର୍ଯ୍ୟଟକମାନେ ବୁଲିବା ପାଇଁ, ଭିଡ଼ିଓ ବନେଇବା ପାଇଁ। କିନ୍ତୁ ଆମେ ଦେଖିପାରୁଥିବେ ସାଙ୍ଗମାନେ, ୱାନ୍ ବନ୍ଦା, ଟୁ ବନ୍ଦା, ମୁଁ ଥ୍ରୀ ବନ୍ଦା। ତ ଆମେ ତିନି ଜଣ ନାଇଟ୍ କ୍ୟାମ୍ପିଂ କରିବା ପାଇଁ ପୂର୍ବଥର ମଧ୍ୟ ଯାଇଥିଲୁ, ପୁଣି ଆଜି ନାଇଟ୍ କ୍ୟାମ୍ପିଂ କରିବା ପାଇଁ ପଳେଇ ଆସିଛୁ। ବାସ୍, ସିଲୁ ଆସିନାହିଁ ଆଜି। ସିଲୁ ବଦଳରେ ଆଉ ଗୋଟେ ଆମର ନ୍ୟୁ ଫ୍ୟାମିଲି ମେମ୍ବର ଗୋଟେ ଜଏଣ୍ଟ ହେଇଛନ୍ତି। ତ ସାଙ୍ଗମାନେ, ତ ଆପଣମାନେ ଭିଡ଼ିଓରେ ଦେଖିବା ପାଇଁ ପାଇବେ ଦିଗୀ ଜଗନ୍ନାଥ ମନ୍ଦିର ସେ ଏରିଆରେ। ତ ଆପଣମାନେ ଦେଖିବା ପାଇଁ ପାଇବେ, ଦିଗୀ ଜଗନ୍ନାଥ ମନ୍ଦିର ପାଖକୁ ଆମେ ଯିବୁ ନାଇଟ୍ କ୍ୟାମ୍ପିଂ କରିବା ପାଇଁ। ତ ଦିନରେ ସମସ୍ତେ ଆସନ୍ତି ଦର୍ଶକ ବନ୍ଧୁମାନେ ବୁଲିବା ପାଇଁ, କିନ୍ତୁ ଆମେ ଆସିଛୁ ନାଇଟ୍ କ୍ୟାମ୍ପିଂ କରିବା ପାଇଁ। ତ ଯଦି ନାଇଟ୍ କ୍ୟାମ୍ପିଂର ଆପଣମାନେ ମଜା ନେବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ, ଜମାରୁ ସ୍କିପ୍ କରନ୍ତୁ ନାହିଁ। ତ ଚାଲ ଆମେ ଯିବା ଦିଗୀ ଜଗନ୍ନାଥ ମନ୍ଦିର। ହଁ।
ତମେ କୋଉଠି କହୁଛ?
ଆମର ସେଇ ମାର୍କଣା ସିମୁଳିଆ।
ଏଇନା ଯାଉଛ କୋଉଠି?
ଆମେ ଦେଢ଼ ଘଣ୍ଟା ଲାଗିବ।
ବାପରେ।
ସାଇକେଲ।
ରାତିରେ ଏଇଖିଣା ଏପଟେ ଯିବା ଆସିବା କରୁଛ ନା?
ହୁଁ।
ତାହେଲେ ଆମେ ପଳେଇବା ସେ ପୁଣି କିଏ ପଚାରିବେ?
ନା, ସେ ପଚାରିବେ।
ଆଉ ମନ୍ଦିର ପାଖକୁ ପଳେଇଲେ ତ କିଛି ଅସୁବିଧା ନାହିଁ।
କାହିଁକି ତମେ ଆଇଛ ଏ କରୁଛ?
କି ଗୋଟେ ୱାଓ। ୱାଓ।
ମସ୍ତ ପ୍ଲେସ୍। ଫାଇନାଲ ଆସିକି ପହଞ୍ଚି।
ସାଇଡ଼ରେ ନା ଗାଡ଼ିଟା। ବାହାରେ ବାହାରେ ଯା କରିବା ଏଇଠି, ବାହାରେ ବାହାରେ ନା। ଫାଇନାଲି ସାଙ୍ଗମାନେ, ତ ଦେଖିପାରୁଥିବେ, ତ ମନ୍ଦିର ପାଖରେ ବର୍ତ୍ତମାନ ଆମେ। ଜଗନ୍ନାଥ ମନ୍ଦିର ବହୁତ ଫେମସ୍ ଏ ମନ୍ଦିରଟି। ଆପଣମାନେ ତ ଦେଖିଥିବେ, ଇନଷ୍ଟାଗ୍ରାମ, ସୋସିଆଲ ମିଡ଼ିଆରେ ସବୁ ଦେଖିଥିବେ, ୟୁଟ୍ୟୁବ୍, ଫେସବୁକ୍, ଇଏ ବହୁତ ପପୁଲାର ଟେମ୍ପଲ୍। ଆଉ ଆମର ରଥ ବି ଦେଖିପାରୁଥିବେ, ଯେହେତୁ ରିସେଣ୍ଟ ଆମର ଫେଷ୍ଟିଭାଲ୍ ଗଲା ଆମ ଓଡ଼ିଶାରେ ପପୁଲାର ଜଗନ୍ନାଥ ରଥଯାତ୍ରା ଗଲା ଆମର, ତ ରଥ ବି ଏଠି ଅଛି, ଦେଖିପାରୁଥିବେ। ଜୟ ଜଗନ୍ନାଥ ସାଙ୍ଗମାନେ। ତ ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି, ଦିଗୀ ଜଗନ୍ନାଥ ଟେମ୍ପଲ୍ ମୁଁ ଯାଉଛି ନାଇଟ୍ରେ କ୍ୟାମ୍ପିଂ କରିବା ପାଇଁ। ଫାଇନାଲି ସେଇ ପ୍ରପର୍ ଲୋକେସନ୍ରେ ମୁଁ ଆସିକି ପହଞ୍ଚି ଯାଇଛି। ତ ମାନେ ବର୍ତ୍ତମାନ ସୁଦ୍ଧା ଏଠି କେହି ନାହାନ୍ତି ହେଲା, ତ ପୁରା ଖାଁ ଖାଁ ଲାଗୁଛି, କେହି ନାହାନ୍ତି। ତ ମନ୍ଦିର ମୋ ବ୍ୟାକ୍ ସାଇଡ଼୍ରେ, ତ ମନ୍ଦିର ସାମ୍ନାରେ ମୁଁ ଭିଡ଼ିଓ ବନାଉଛି। ତ ଆମେ ତିନି ଜଣ ଆସିଛୁ, ଆମ ତିନି ଜଣ ଛଡ଼ା ଏଠି କେହି ନାହାନ୍ତି। ତ ବହୁତ ସୁନ୍ଦର ଲାଗିଲା। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆସିଲି। ସୋସିଆଲ ମିଡ଼ିଆରେ ମୁଁ ମାନେ ଏମିତି ଭିଡ଼ିଓ ଦେଖୁଥିଲି ମନ୍ଦିର, ଆଉ ଏମିତି ମାନେ ଭଗବାନଙ୍କର ଗୋଟେ ଲାଗିଗଲା, ଏମିତି ଡାକରା ଗୋଟେ ଆସିଗଲା। ତ ଆମେ ରାତିରେ ପଳେଇ ଆସିଲୁ ଏଠି ମଧ୍ୟ କ୍ୟାମ୍ପ କରିବା ପାଇଁ। ତ ଆମେ ଯାଉଥିଲୁ ବାହାନଗାଁ କ୍ୟାମ୍ପିଂ କରିବା ପାଇଁ, କିନ୍ତୁ ଏମିତି କ'ଣ ହେଲା ମନ ଭିତରେ, ତ ସିଧା ଆମେ ପଳେଇ ଆସିଲୁ। ମାଇଣ୍ଡରେ ପଶିଲା ଦିଗୀ ଜଗନ୍ନାଥ ମନ୍ଦିର ଚାଲ ଯିବା, ସେଇଠି ଯାଇକି ଟିକେ ବୁଲାବୁଲି କରିକି ତ ରାତିର ଭ୍ୟୁ କେମିତି କ'ଣ ଅଛି ଆଉ ନାଇଟ୍ କ୍ୟାମ୍ପିଂ କରିବା। କ୍ୟାମ୍ପିଂ କରିକି ତ ସକାଳ ହେଇଯିବ। ସକାଳ ହେଲା ପରେ ତ କିଛିଟା ଭ୍ୟୁ ଏଠି ନେଇକି ବୁଲାବୁଲି କରିକି ପଳେଇବା। ବହୁତ ସୁନ୍ଦର ଲାଗୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
I don't ever slow up, no, I don't take shit. I got no love for the fakeness. If you wanna play tough and wanna hate this, I'll always show up.
I don't ever slow up, no, I don't take shit. I got no love for the fakeness. If you wanna play tough and wanna hate this, I'll always show up and make a statement. I don't ever slow up, no, I don't take shit. I got no love for the fakeness. If you wanna play tough and wanna hate this, I'll always show up and make a statement. Everything I
ତ ସାଙ୍ଗମାନେ, ତ ବୁଲାବୁଲି ଚାଲିଛି। ତ ଚାଲ ଯିବା, ଲେଟ୍ କରିବାନି, ନାଇଟ୍ କ୍ୟାମ୍ପିଂଟା ରେଡ଼ି କରିବା। ତ ମର୍ଣ୍ଣିଂ ହେଲେ ଦେଖାଯିବ କ'ଣ ଅଛି କ'ଣ ନାହିଁ। ଚାଲ। ତ ସାଙ୍ଗମାନେ, ତ ଆପଣମାନେ ଟିକେ ଦେଖନ୍ତୁ, ତ କେହି ନାହାନ୍ତି, ପୁରା ଫାଙ୍କା, ପୁରା ଫାଙ୍କା ଲାଗୁଛି ସାଙ୍ଗମାନେ। ଆଉ ତ ବର୍ତ୍ତମାନ ଟାଇମ୍ ତ ଆପଣମାନଙ୍କୁ ଦେଖାଉଛି। ଟାଇମ୍ କେତେ ହେଲା ଟିକେ ଦେଖିବା। ଟାଇମ୍ ଦେଖିବା କେତେଟା ହେଲା। ସେଇଟା ମା ଡାଇରେକ୍ଟ ବାସ୍। ତ 2:34 ରାତିରେ କେହି ନାହାନ୍ତି, ପୁରା ସୁନସାନ ରାତିରେ 2:34 ମାତ୍ର ହେଲା। ଦେଖିପାରୁଥିବେ, କେହି ନାହାନ୍ତି। ଦେଖନ୍ତୁ, ମନ୍ଦିର ସାମ୍ନାରେ କେହି ନାହାନ୍ତି। ତ ଆମ ପିଲା ସବୁ ଭିଡ଼ିଓ ବନାଉଛନ୍ତି, ଦେଖିପାରୁଥିବେ। ତ ବର୍ତ୍ତମାନ ନାଇଟ୍ କ୍ୟାମ୍ପିଂଟା କୋଉଠି ଲଗେଇବା? ନାଇଟ୍ କ୍ୟାମ୍ପଟା କୋଉଠି ଲଗେଇବା ଭାଇ? ନାଇଟ୍ କ୍ୟାମ୍ପଟା କୋଉଠି ଲଗେଇବା? ନାଇଟ୍ କ୍ୟାମ୍ପଟା
ନାଇଟ୍ କ୍ୟାମ୍ପଟା
ଗଛ ମୂଳ ଲଗେଇବୁ ନା? ହେସ୍।
ଏଇ ସାଇଡରେ ଲଗେଇବା, ଏଇଠି ଲଗେଇବା।
ଗଛ ମୂଳ ନାହିଁ, ସେ ଉପରେ ନା, ସେ ଉପରେ।
ସେଟା।
ଫାଇନାଲି ସାଙ୍ଗମାନେ, ତ ପୁରା ଆମେ ନିର୍ଭୟରେ ଆସିଥିଲୁ ହେଲା, ତ ବୁଲିବା ପାଇଁ, ନାଇଟ୍ କ୍ୟାମ୍ପିଂ କରିବା ପାଇଁ। ତ ଆପଣମାନେ ଦେଖିଥିଲେ, ମୁଁ ଦେଖେଇଲି ଗୋଟେ ଛୋଟିଆ ଭିଡ଼ିଓରେ, ଯେତେବେଳେ ଆସୁଥିଲୁ ବାଟରେ ଆମେ ଗୋଟେ କନେଷ୍ଟବଳ କହିଲେ କି ଯାଅ, ପୋଲିସ ଚେକିଂ ପାଇଁ ବି ଆସିବେ। କିନ୍ତୁ ସତକୁ ସତ ଯାଉ, ମନ୍ଦିର ଭିତରକୁ ଯାଇ ମୁଁ କିଛିଟା ସର୍ଟ ନେଉଥିଲି। ତ ତାପରେ ବାହାରେ ଆସି କିଛିଟା ଭିଡ଼ିଓ ବନାଉଥିଲି। ହଠାତ୍ କିଣା ଦେଖିଲୁ ପୋଲିସ ଭ୍ୟାନ୍ଟା ଜଷ୍ଟ ଗଲା, ପାସ୍ କରିକି ସିଧା ଆସିକି ଗୋଟେ ବରଗଛ ଥିଲା ଏଇଠି, ବରଗଛ ପଛପଟୁ ଲୁଚିଗଲୁ ହେଲା। ଆଉ ଲୁଚିଗଲା ପରେ ବର୍ତ୍ତମାନ ଆମେ ଦେଖନ୍ତୁ କେଉଁଠି ଅଛୁ ଏବେ। ଏଠି ଅଛୁ ପୁରା, ଏଇଠି ଆସି ଲୁଚି ଯାଇଛୁ ପୁରା। ଦେଖ ତ, ଲୁଚି ଯାଇଛୁ ଆମେ ଆସିକି ଏଇଠି। ତ ଦେଖନ୍ତୁ, ସେଟା ମେନ୍ ରୋଡ଼ଟା। ଆମେ ଆସିକି ଲୁଚି ଯାଇଛୁ ଏପଟର, ଏପଟେ ଲୁଚି ଯାଇଛୁ। ତ ଏପଟେ ଗଲେ ମନ୍ଦିର ଦେଖିପାରୁଥିବେ। ତ ଏପଟେ ରହିଲା ମନ୍ଦିର। ତ ଭାଇ, ଭିଡ଼ିଓ ପାଇଁ କେତେ ମେହନତ ଭାଇ, ବହୁତ ମେହନତ ହେଉଛି ଭାଇ। ତ ଆଉ ନାଇଟ୍ କ୍ୟାମ୍ପିଂ ତ ସରି, ଆଉ ନାଇଟ୍ କ୍ୟାମ୍ପିଂ କରିପାରିବୁନି, କାହିଁକିନା ପୋଲିସର ଡରର। କ'ଣ କରିବୁ, ନାଇଟ୍ରେ ଗୋଟେ ବାହାରୁଛୁ ଯେତେବେଳେ ଭିଡ଼ିଓ ବନେଇବା ପାଇଁ ନା, କିଛିଟା ତ ଆପଣମାନଙ୍କୁ ଦେଖେଇଲୁ ନା, ତ ସେତିକିରେ ଆପଣମାନେ ଟିକେ ଖୁସି ହେଇଯିବେ, ସନ୍ତୁଷ୍ଟ ହେଇଯାଆନ୍ତୁ। ତ କ୍ଷମା କରିଦେବେ। ଭିଡ଼ିଓଟିକୁ ମୁଁ ଏଇଠି ରଖିଲି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ ଜୟ ଜଗନ୍ନାଥ।
और गाड़ी आने वाले बचने के लिए वो आपको दिक्कत कर सकते हैं। बहुत अच्छा थी। तो ये कुछ हमारे टेम्पल के लिए तो दिखा दीजिए, बहुत होता है।
ଫାଇନାଲି ସାଙ୍ଗମାନେ, ଯେଉଁ କହୁଥିଲୁ ପୋଲିସ ଗାଡ଼ି ଗୋଟେ ଗଲା, ଆମେ ଲୁଚିଗଲୁ। ତ ଫାଇନାଲି ସେ ଗାଡ଼ିଟି ପୁଣି ରିଟର୍ଣ୍ଣ କଲା ହେଲା। ତ ଟିକେ କ୍ଲିପ୍ଟା ଦେଖନ୍ତୁ ଆପଣମାନେ। ତ ସାଙ୍ଗମାନେ, କ'ଣ କହିବୁ, ମାନେ ଭିଡ଼ିଓ ପାଇଁ ଆମେ ଏତେ ରାତିରେ ଗୋଟେ ପଡ଼ି ପଡ଼ି ଆସୁଛୁ, କିନ୍ତୁ ଏ ପୋଲିସ ଡରରେ କିଛି ଗୋଟେ କରିବା ପାଇଁ ହୋଇପାରିନି, ଆଉ ନାଇଟ୍ କ୍ୟାମ୍ପିଂ ବି ହେଇପାରିଲାନି। ତ ଛାଡ଼, ଯଦି ଆମେ ନାଇଟ୍ କ୍ୟାମ୍ପିଂଟା କରିଥାନ୍ତୁ, ସେ ଦେଖିକି ଗଲେ ନା, ପୁଣି ଆଇଲା ବେଳକୁ ଆମେ ଧରିଥାନ୍ତେ ଆମକୁ ହେଲା। ସେଥିପାଇଁ ଯାଉ ଆମକୁ ଜଗନ୍ନାଥଙ୍କ ପାଖରେ ଯେହେତୁ ଅଛୁ ଆମେ, ଜଗା ସେଥିପାଇଁ ଆମକୁ ବଞ୍ଚେଇ ଦେଲେ, ବୁଝିଲା ନା। ତ ପୋଲିସ ଭ୍ୟାନ୍ଟା ପୁଣି ଆଉ ଥରେ ଗଲା। ଭାଇ, ଛାତି ପୁରା ଧକ୍ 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 ହେଉଛି ଭାଇ। ତ ରାତିଟା ନା ତିନି ଜଣ ଆସୁଛୁ ଏଠି ଭିଡ଼ିଓ ପାଇଁ, ଏଇଟା ଗୋଟେ ମତରେ ଆମର ବି ଭୁଲ, କ'ଣ କରିବା। ତ ଆମର ଭିଡ଼ିଓ ନହେଲେ ତ ହେବନି। ଆଉ ପଛେ ପୋଲିସ କତିରୁ ମାଡ଼ ଖାଇବୁ, କିନ୍ତୁ ଭିଡ଼ିଓ ବନେଇବୁ। Content is content, night camping content. Please ଆପଣମାନେ ଭଲ ପାଇବା ଦିଅନ୍ତୁ। ଦେଖନ୍ତୁ କେତେ ରିସ୍କ ନେଇକି ଆସୁ ଆମେ ଭିଡ଼ିଓ ବନେଇବା ପାଇଁ, କେତେ ଦୂର। ପ୍ଲିଜ୍ ସପୋର୍ଟ କରନ୍ତୁ। ଜୟ ଜଗନ୍ନାଥ,